ହ୍ୟାଲୋ ପିଲାମାନେ, ଉତ୍କଳ ଏଜୁ ହବ୍ରେ ତୁମମାନଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଦେଖିବା ଇତିହାସ ବିଷୟରେ ଧାରଣା। ଦେଖ, ତମର ସୋମବାର ଦିନ ଆମେ ଓଡ଼ିଆ, ମଙ୍ଗଳବାର ଦିନ ଇଂରାଜୀ, ତା ପରଦିନ ଭୂଗୋଳ, ତାପରେ ବିଜ୍ଞାନ, ଆଜି ଅଛି ଇତିହାସ। ଟାଇମ୍ ଟେବୁଲ୍ ମୁଁ ତମର ପୋଷ୍ଟ କରିଦେବି ତମର ଚ୍ୟାନେଲରେ, ଯାହା ଦେଖିକି ତମେ ଜାଣିପାରିବ କେଉଁ ଦିନ କେଉଁ କ୍ଲାସ୍ ହେବ। ପିଲେ, ଇତିହାସ ବିଷୟରେ ଧାରଣା। ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟେ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ ଅଜା। ନାଇଁ କି ଇଣ୍ଟରେଷ୍ଟ ଲାଗେ ସମସ୍ତଙ୍କୁ ଗପ ଶୁଣିବା ପାଇଁ। ତ କ'ଣ ଗପ ଥିଲା ପିଲେ? ନା, ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ସେତେବେଳେ ଭାରତ ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦି ଜଣ ବିଖ୍ୟାତ ଥିଲେ। ସେ ରାଜା ଦୁଇ ଜଣ ହେଉଛନ୍ତି ଅମ୍ବି ଆଉ ପୁରୁ। ଆଲେକ୍ଜାଣ୍ଡାରକୁ ଭୟ କରି ଅମ୍ବି ତାଙ୍କ ଶରଣ ପଶିଲେ, କିନ୍ତୁ ପୁରୁ ଥିଲେ ବୀର। ସେ ଆଲେକ୍ଜାଣ୍ଡାରଙ୍କ ସହିତ ଯୁଦ୍ଧ ବି କଲେ। ଏଇ ଯୁଦ୍ଧରେ ପୁରୁ ହାରିଗଲେ, ଆଲେକ୍ଜାଣ୍ଡାର ଦ୍ୱାରା ବନ୍ଦୀ ବି ହେଲେ। ହେଲେ ପିଲେ, ଗୋଟେ ରାଜା ଯେତେବେଳେ ହାରି ଯାଉଛନ୍ତି, ତାଙ୍କୁ ବନ୍ଦୀ କରିକି ରାଜା ସାମ୍ନାକୁ ଅଣା ହେବ। ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ଆମର ଭଳିଆ ଲୋକ ହେଇଥିଲେ ଡରି ଯାଇଥାନ୍ତା, ନାଇଁ କି, ଛାଡ଼ିଦିଅ ବୋଲି। କିନ୍ତୁ ପୁରୁ ଉତ୍ତର ଦେଲେ କ'ଣ? ଜଣେ ରାଜା ଅନ୍ୟ ଜଣେ ରାଜାଙ୍କୁ ଯେମିତି ବ୍ୟବହାର କରିବା କଥା, ଆପଣ ସେମିତି ବ୍ୟବହାର କରିବେ ବୋଲି ମୁଁ ଆଶା କରୁଛି। ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ କ'ଣ ମୁକ୍ତି କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏତେ କଥା କୋଉଠୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ। ଏହାପରେ ଲିପି ଅଜାକୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲେ। ଅଜା ସେସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଲା, ଅଜା କ'ଣ ସବୁ ଉତ୍ତର ଦେଇଥିଲେ ଜାଣିବା ପିଲେ। ପ୍ରାଞ୍ଜଳ ଭାବରେ ବୁଝ, ଯାହା ଡାଉଟ୍ ହେଉଛି ପଚାରିବ, ଠିକ ଅଛି? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହେଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଆଜିର ଭଳିଆ ନଥିଲା ପିଲେ। ଆମେ ମାଙ୍କଡ଼ ଭଳିଆ ଦେଖାଯାଉଥିଲେ। ଧୀରେ ଧୀରେ ପରିବର୍ତ୍ତନ ଘଟି ଆଜିର ମଣିଷ ହେଇଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେଇ ପ୍ରକାର ଆଉ ମାଙ୍କଡ଼ ନାହାନ୍ତି, ସେଇ ଜାତିର ଅଛନ୍ତି ଗିବନ, ଓରାଙ୍ଗୋଟାନ, ଗରିଲା, ସିମ୍ପାଞ୍ଜି। ଏମାନେ ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହେଇଛି। ଏହାଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଏ। ଏ ଦୁଇଟା ଲାଇନରେ ତମର ପ୍ରଶ୍ନ ଆସିବ। ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷି କାମ, ଅଗ୍ନିର ଆବିଷ୍କାର, ଚକର ୟୁଜ୍ ନେଇକି ବିଭିନ୍ନ ଧାତୁର ବ୍ୟବହାର ଆଉ ସହର ରାଜ୍ୟର ଯେଉଁ ପରିକଳ୍ପନା ହେଲା, ଶାସନ ପ୍ରଣାଳୀ ପରିଚାଳନା ସବୁ ପିଲେ ଆଗକୁ ମନୁଷ୍ୟ ଧୀରେ ଧୀରେ ଆଗକୁ ଗତି କରି ଆସିଛି। ଏ ସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ମାନେ ଅତୀତର ସବୁ ଘଟଣାକୁ ଆମେ କ'ଣ ପିଲେ ସିରିଏଲ ଭଳିଆ ଯଦି ଦେଖିବା, କେମିତି ସିଏ ଆରମ୍ଭ ହେଲା, କେମିତି ତାର ନୂଆ ନୂଆ ଜିନିଷ ଶିଖିଲା, କେମିତି ତାକୁ ୟୁଜ୍ କଲା, କେମିତି ସଭ୍ୟତା ତିଆରି ହେଲା, ଧୀରେ ଧୀରେ ଯଦି ଆଜି ପର୍ଯ୍ୟନ୍ତ ଆମେ ଆସିବା, ଗୋଟେ ସମ୍ପୂର୍ଣ୍ଣ ସିରିଏଲ ଭଳିଆ ବିବରଣୀ ଚାଲିବ। ସେଥିପାଇଁ ଇଏ ହେଉଛି କ'ଣ ପିଲେ? ଇତିହାସ। ତ ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦ ଗ୍ରୀକ ଶବ୍ଦ ପିଲେ ହିଷ୍ଟୋରୁ ଆସିଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା ବା ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ମାନେ ହିଷ୍ଟ୍ରି ହେଉଛି ପିଲେ କିଛି ନାହିଁ, ଗୋଟେ ଟପିକ୍ ଯାହା ଆମକୁ ଅତୀତ ବିଷୟରେ ଧାରଣା ଦିଏ, ନାଇଁ କି? ତାର ଆବଶ୍ୟକତା କ'ଣ ଅଛି ପିଲେ? ଇତିହାସ ପଠନର ଆବଶ୍ୟକତା କ'ଣ ଅଛି? ଦେଖ, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ବିଷୟରେ ଜାଣିବା, ନାଇଁ କି? ସିରିଏଲି କେମିତି ଘଟଣା ସବୁ ଘଟିଛି ତାକୁ ଜାଣିବା। ବର୍ତ୍ତମାନକୁ ବୁଝିବାକୁ ବି ଆମକୁ ଇତିହାସକୁ ଜାଣିବାକୁ ପଡ଼ିବ। ଇତିହାସରେ ଭୂମିକମ୍ପ, ଇତିହାସରେ ସାଇକ୍ଲୋନ, ସେସବୁ ଜାଣିଲେ ସିନା ପିଲା ଆଜିର ଡେଟ୍ରେ ଆମେ ଏମିତି ଗୋଟେ ବିପଦ ଅଛି ବୋଲି ବି ଜାଣିବା, ନାଇଁ କି? ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ କ'ଣ ସବୁ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ ବର୍ତ୍ତମାନ ଆମେ କୋଉଟା ଦରକାର ହେଇପାରିବ, ସେ ମଧ୍ୟ ଆମେ ଜାଣିପାରିବା। ଅତୀତର ସେ ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଆମେ ଆଜିର ଡେଟ୍ରେ ୟୁଜ୍ ବି କରିପାରିବା। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ, ସେଗୁଡ଼ିକୁ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହେଲା ତାହା ଜାଣିପାରିବା। ଆଉ ଏ ଯୁଗରେ କ'ଣ ସେଗୁଡ଼ିକ ଗ୍ରହଣଯୋଗ୍ୟ ନା ଗ୍ରହଣଯୋଗ୍ୟ ନାହିଁ, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଯେମିତି ସତୀଦାହ ପ୍ରଥା ଆଜିର ଅଲୋଡ଼ା, ସେଥିପାଇଁ ସେ ଆଉ ବ୍ୟବହାର ହୁଏ ନାହିଁ। ସେଗୁଡ଼ିକର ଆବଶ୍ୟକତା ଅନୁସାରେ ଆମେ ପରିବର୍ତ୍ତନ ମଧ୍ୟ କରିକି ତାକୁ ୟୁଜ୍ କରିପାରିବା। ଇତିହାସର ଆଧାର ଗୁଡ଼ିକ କ'ଣ ପିଲେ? ହେଲେ ଇତିହାସ ବହିରେ ମନ ଇଚ୍ଛା ଆମେ ଯୋଉ ଟପିକ୍ ବି ଲେଖିଦେବା କି? କୋଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କୋଉଠୁ ଗୋଟେ ମିଳିଲେ ସିନା, କ'ଣ ଗୋଟେ ପ୍ରୁଫ୍ ମିଳିଲେ ସିନା ଲେଖିବା। ମନ ଇଚ୍ଛା ଆମେ ତ ବହିରେ ଟପିକ୍ ପଢ଼ିବାନି। ଏବେ ମନେକର ରାଜା ଆଲେକ୍ଜାଣ୍ଡାର ବିଷୟରେ ତମକୁ କୁହାହେଲା ପ୍ରଥମେ, ତ କୋଉଠୁ ତ ଗୋଟେ ଆଲେକ୍ଜାଣ୍ଡାରଙ୍କ ବିବରଣୀ ଥିବ। ସେଥିପାଇଁ ଆମେ ଜାଣିଲେ ଯେ ଆଲେକ୍ଜାଣ୍ଡାର ନାଁରେ ଗୋଟେ ରାଜା ଥିଲେ।
ନାଇଁ କି? ସେଥିପାଇଁ ପିଲେ, ଆମକୁ ପ୍ରମାଣ ଦରକାର। ସେ ପ୍ରମାଣ ଗୁଡ଼ିକ ଭିନ୍ନ ଭିନ୍ନ ହେଇପାରେ। ଗୋଟେ ହେଇପାରେ ପ୍ରତ୍ନତାତ୍ତ୍ୱିକ, ଗୋଟେ ହେଇପାରେ ସାହିତ୍ୟିକ। ତ ଇଏକୁ ଆଧାର କରିକି ଆମେ ଭିନ୍ନ ଭିନ୍ନ ଆଉ ଟିକେ କ୍ୟାଟେଗୋରୀ କରିବା। ପ୍ରତ୍ନତାତ୍ତ୍ୱିକ ପିଲେ, ନାଁଟା କଷ୍ଟ ଭଳିଆ ଲାଗୁଛି, କିନ୍ତୁ ମାନେ ସହଜ ଜିନିଷ। ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ, ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ। ପିଲେ, ଗୋଟେ ନର୍ମାଲ ଜିନିଷ ମନେ ରଖ, ଆମର ଏତେ ପୁରୁଣା ଜିନିଷ, ଅତୀତର ଜିନିଷ ଆମେ କ'ଣ ଏମିତି ସଜେଇ ହେଇକି ରଖା ହେଇଥିବ କି? ନୁହଁ। ବିଭିନ୍ନ ସ୍ଥାନରେ ପୋତି ହେଇକି ଥିବ ମାଟି ବିଭିନ୍ନ ପ୍ରକାର। ଦେଖ, ଏବେ ତମେ ଘରେ ନର୍ମାଲ ବହିଟିଏ ରଖିଲେ ତା ଉପରେ ଧୂଳି ଜମା ହେଇଯାଏ। 4-5 ଦିନ ପରେ ଏତେ ଧୂଳି ଥାଏ। ତ ହଜାର ହଜାର ବର୍ଷ ପୁରୁଣା ଜିନିଷ ଉପରେ ତ ପୁରା ମାଟି ହେଇଯାଇଥିବ। ସେଥିପାଇଁ ସେଗୁଡ଼ିକୁ ଯେତେବେଳେ ଖୋଳିବା ଦ୍ୱାରା ବାହାର କରିକି ଆମେ ତାକୁ ଜାଗ୍ରତରେ ରଖିକି କ'ଣ କରୁ ନା ପ୍ରତ୍ନତାତ୍ତ୍ୱିକ ଆଧାରରେ ତାକୁ ଆମେ କାଉଣ୍ଟ କରୁ। କ'ଣ କ'ଣ ମିଳିପାରିବ ପିଲେ ମାଟି ତଳୁ, ମାଟି ଉପରୁ? ଖୋଦିତ ଲେଖା ବା ଲିପି, ଲିଖିତ ଆକାରରେ କୋଉ ପଥରରେ, ମନ୍ଦିରରେ କ'ଣ ଲେଖା ହେଇଛି, ନାଇଁ କି? କୀର୍ତ୍ତି ଆଉ କଳାକୃତି, ନହେଲେ କୋଉ ମ୍ୟାଟେରିଆଲ ରିମେଇନ୍, ମାନେ କୋଉ ଭଙ୍ଗା ଫଙ୍ଗା ଜିନିଷ, ମାଟି ମ୍ୟାଟେରିଆଲ କୋଉଟା ବି ଗୋଟେ, ଆଉ କଏନ୍, ମୁଦ୍ରା। ତ ଏ ଗୋଟେ ଗୋଟେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଅତି ପ୍ରାଞ୍ଜଳ ଭାବରେ ବୁଝିବା। ଠିକ ଅଛି? ପାଠଟା ନେକ୍ସଟ କ୍ଲାସରେ ଚେଷ୍ଟା କରିବା ସାରିବା ପାଇଁ। ତମର ଆଜି ଗୋଟେ ପ୍ରଶ୍ନ ଡାକୁଛି, ଲେଖିଦିଅ ପିଲେ। ଇତିହାସ ଆମେ କାହିଁକି ପଢିବା ବୁଝାଅ। ୟାକୁ ଲେଖିକି ତମେ ପଠେଇବ କମେଣ୍ଟ ବକ୍ସରେ, ଅଦରୱାଇଜ ହ୍ୱାଟ୍ସଆପ୍ ନମ୍ବର ତ ନାଇଁ କି ଜାଣିଛ, କମେଣ୍ଟ ବକ୍ସର ଆମର ଯୋଉ କମେଣ୍ଟ ପାଖରେ ମୁଁ ପିନ୍ କରିଦେବି, ସେଠି ତମେ ନୋଟ୍ କରିଦେବ। Thank you.